ମାଆ ପାଇଁ ଗଛଟିଏ କାର୍ଯକ୍ରମର ଶୁଭାରମ୍ଭ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ମାଆ ପାଇଁ ଗଛଟି କାର୍ଯକ୍ରମର ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀ ରୂପୁ ଭଦ୍ରା ଆଜି ଅପରାହ୍ନରେ 3 ଘଣ୍ଟା ସମୟରେ ଶଶାହାଣ୍ଡିର ବିଭିନ୍ନ ଶିକ୍ଷାନୁଷ୍ଠାନରେ ତଥା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ପରିସରଠାରେ ଛାତ୍ରଛାତ୍ରୀଙ୍କ ସହ ବିଧାୟକ ବିଭିନ୍ନ ମୂଲ୍ୟବାନ ଔଷଧୀୟ ତଥା ଅଁଳା, ତାଳ, କରଞ୍ଜି, ଆମ୍ବ, ପିଜୁଳି, ତୁଳସୀ ଇତ୍ୟାଦି ଔଷଧୀୟ ବୃକ୍ଷରୋପଣ କରିଥିଲେ ଓ ନୂତନ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ସହ ବୃକ୍ଷର ଆବଶ୍ୟକତା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ବିଧାୟକ ଶ୍ରୀ ଭଦ୍ରା ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେଇ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟିର ସଭାପତି ବଳରାମ ନାୟକ, ଛାତ୍ରଛାତ୍ରୀ ଓ ବରିଷ୍ଠ ବିଜେପି ନେତା ରାମକୃଷ୍ଣ ଭଦ୍ରା, ଶ୍ରୀନିବାସ ରାଓ, ସନ୍ତୋଷ ପ୍ରଧାନ, ଗୌରାଙ୍ଗ ଚରଣ ନାୟକ, ମହେନ୍ଦ୍ର ପଣ୍ଡା, ହରିହର ହରିଚରଣ, ଚକ୍ର ଗାଦାବାଙ୍କ ସହ 12 ଗୋଟି ପଞ୍ଚାୟତର ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଶଶାହାଣ୍ଡି ମଣ୍ଡଳଠାରେ ଆସି ଏହି ଶଶାହାଣ୍ଡି ଗ୍ରାମ ପଞ୍ଚାୟତରେ ମୁଁ ବର୍ତ୍ତମାନ ଆଜି ଗସ୍ତ କରିଥିଲି। ଯେହେତୁ ଆଜି ଦେଖିଲି ସ୍କୁଲ, ତା ସହିତ ସ୍କୁଲରେ ପଞ୍ଚାୟତର ଯେଉଁ ଅଛି ହାଇସ୍କୁଲଟା, ସେଇଠି ମଧ୍ୟ ଏଠିର ଶିକ୍ଷାନୁଷ୍ଠାନଙ୍କର ଯେଉଁ ଅଛନ୍ତି ଶିକ୍ଷକ ବୃନ୍ଦଙ୍କ ସହିତ, ତାପରେ ଛାତ୍ରଛାତ୍ରୀଙ୍କ ସହିତ ଆମେ ମା ପାଇଁ ଗୋଟିଏ ଗଛ ନିଶ୍ଚିତ ଭାବରେ ଲଗାଇ ସାରିଛୁ। ଆଉ ଏଇ ସାଥେ ସାଥେ ମୁଁ ସ୍କୁଲକୁ ପରିଦର୍ଶନ କଲା ଭିତରେ ଏଇ ସ୍କୁଲରେ ଯେଉଁ ନିମ୍ନମାନର କାର୍ଯ୍ୟ ଯେଉଁ ପାଇପ୍ଟି କରିଛି, ତେଣୁକରି ସମସ୍ତେ ଅସନ୍ତୋଷ ଅଛନ୍ତି। ତେଣୁ ଆଗାମୀ ଦିନରେ ଏଇଠି ଆକାର ଉନ୍ନତି ପାଇଁ, ଶିକ୍ଷାର ବିକଶିତ ପାଇଁ, ବିକାଶ ପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଉପର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ମୁଁ ଆସେମ୍ବଲିରେ ମଧ୍ୟ ସେ ଉପସ୍ଥାପନ କରି ଏଇଟାର ଶିକ୍ଷାର ବିକାଶ କିପରି ହେବ ସେଇ ଦୃଷ୍ଟିକୋଣରୁ ମୁଁ ଆଗକୁ।
ପ୍ରଥମତଃ ସାର୍, ଏଠି ଯେଉଁ ଆପଣ ଦୁଇଟା ସ୍କୁଲ ବୋଲିଲେ, ସେଠି ପ୍ରଥମତଃ ଶିକ୍ଷକର ଅଭାବ, ଘର ଅଭାବ, ସେ ବିଷୟରେ କ'ଣ ସାର୍?
ନିଶ୍ଚିତ ଭାବରେ ଏ ହେଉଛି ଆମର ଓଡ଼ିଶା ସରକାର, ଯେହେତୁ କେନ୍ଦ୍ରରେ ମଧ୍ୟ ଅଛି, ଓଡ଼ିଶାରେ ମଧ୍ୟ ଅଛି, ଯେହେତୁ ଆଶା ଭରସା ନେଇକିନା ଆମକୁ ଯେଉଁ ନିର୍ବାଚିତ କରିକିନା ଓଡ଼ିଶାରେ ସରକାର ବନେଇଛନ୍ତି ଏଇ ଜନସାଧାରଣ, ତେଣୁକରି ଜନସାଧାରଣଙ୍କର ସୁବିଧା ପାଇଁ ନିଶ୍ଚିତ ଭାବରେ ଆଜି ଦେଖନ୍ତୁ ବେକାର ଯୁବକ ଅଛନ୍ତି, ଶିକ୍ଷା କରିକିରି ମଧ୍ୟ ତାଙ୍କର ଯୋଗ୍ୟତା ଥାଇ ମଧ୍ୟ ଆଜି ପାଇପାରୁନାହାନ୍ତି। ଆଉ ଓଡ଼ିଶାରେ ଆମ ସରକାର ଅଛି, ନିଶ୍ଚିତ ଭାବରେ ଯାହାର ଯୋଗ୍ୟତା ଅଛି ଯେପରି ସେ ପ୍ରକାର ଆମେ ତାର ମାନଦଣ୍ଡ ମଧ୍ୟ ରଖିବୁ ଆଉ ଶିକ୍ଷକ ଏଠି ନିଯୁକ୍ତି ଦେବାରେ ମଧ୍ୟ ସହାୟତା କରିବୁ।
ମୋର ନାମ ଶୁଭଶ୍ରୀ ପ୍ରଧାନ।
କେତେ ପାଠ ପଢ଼ୁଛୁ?
ନାଇନ୍ଥ କ୍ଲାସ୍ରେ।
ଆମ ସ୍କୁଲରେ କ'ଣ ସମସ୍ୟା ଅଛି?
ଆମ ସ୍କୁଲରେ ପ୍ରଥମରୁ ହିଁ ସ୍ଥାୟୀ ହେଡ଼୍ ଟିଚର୍ ନାହାନ୍ତି। ଆମ ବିଦ୍ୟାଳୟରେ କୌଣସି କମ୍ପ୍ୟୁଟର ଟିଚର୍ ନାହାନ୍ତି, ଯାହାଦ୍ୱାରା ଆମେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛୁ। ଆଉ ଆମର PT sir ନାହାନ୍ତି କି ଆମେ ଗ୍ରାଉଣ୍ଡରେ ଭଲସେ ଖେଳି ବି ପାରୁନୁ। ଆମର କ୍ଲାସ୍ରେ ସ୍ମାର୍ଟ ବୋର୍ଡ଼ ଲାଗିଛି, କିନ୍ତୁ ତାହା ଶିଖେଇବାକୁ ଆମକୁ କେହି ବି ନାହାନ୍ତି। ତାପରେ ଆମ ବିଦ୍ୟାଳୟରେ ତ ଆଉ ସାଇନ୍ସ ଟିଚର୍ ନାହାନ୍ତି, ଯାହାଦ୍ୱାରା ଆମେ ଲ୍ୟାବ୍ରୁ ବି ବଞ୍ଚିତ ହେଉଛୁ। ଲ୍ୟାବ୍ରେ କିଛି ଏକ୍ସପେରିମେଣ୍ଟ ବି ଆମେ କରିପାରୁନାହୁଁ।
ସମସ୍ୟା ଅଛି ଆହୁରି?
ଆଉ ଆମ କ୍ଲାସ୍ ପାଖରେ ଆମର ୱାସରୁମ୍ ନାହିଁ, ଯାହାଦ୍ୱାରା ଆମେ ଟଏଲେଟ୍ ଯିବାକୁ ହେଲେ ଗୋଟେ କିଲୋମିଟର ଯାଏଁ ଯିବାକୁ ପଡ଼ୁଛି। ଯଦି ତାହା ଆମ କ୍ଲାସ୍ ପାଖରେ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
କୋରାପୁଟ ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।